ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥରେ ଗୁମ୍ଫା ଭିତରେ ମୋଦିଙ୍କ ଧ୍ୟାନ ମୁଦ୍ରା ଚିତ୍ର ଭାଇରାଲ ହେବା ପରେ ଏବେ ସାରା ଭାରତରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ମୋଦି ଧ୍ୟାନରେ ବସିଥିବା ସେହି ଗୁମ୍ଫାକୁ ନେଇ ଏହା ଭିତରେ କିଛି ମଜାଦାର ତଥ୍ୟ ମଧ୍ୟ ପଦାକୁ ଆସିଛି। ଧ୍ୟାନ, ପୂଜାର୍ଚ୍ଚନା, ପ୍ରାର୍ଥନା ସମସ୍ତଙ୍କର ବ୍ୟକ୍ତିଗତ ବ୍ୟାପାର। ମାତ୍ର ମିଳିଥିବା ତଥ୍ୟ କହୁଛି, ମୋଦି ତାଙ୍କର ବ୍ୟକ୍ତିଗତ ପୂଜାର୍ଚ୍ଚନାକୁ ନେଇ ସାଧାରଣରେ ଚର୍ଚ୍ଚାରେ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ସତ କଥା ହେଲା, ଶନିବାର ରାତିରେ ମୋଦି ଯେଉଁ ସ୍ଥାନରେ ଧ୍ୟାନ କରୁଥିଲେ ତାହା କୌଣସି ପ୍ରାକୃତିକ ଗୁମ୍ଫା ନୁହେଁ, ତାହା ମୋଦିଙ୍କ ପାଇଁ ତିଆରି ହୋଇଥିବା ଏକ ମନୁଷ୍ୟକୃତ ଗୁମ୍ଫା। ମୋଦିଙ୍କ ଧ୍ୟାନ ପାଇଁ ମାସ ମାସ ଲାଗି ପଥରକୁ କାଟି ଉକ୍ତ ଗୁମ୍ଫା ନିର୍ମାଣ କରାଯାଇଥିଲା। ସୁବ୍ୟବସ୍ଥିତ ଓ ଆରାମଦାୟକ ଏହି ଆଧୁନିକ ଗୁମ୍ଫାରେ ବିଳାସମୟ ସମୟ ବିତାଇବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏପରିକି ସ୍ନାନ ଓ ଶୌଚ ପାଇଁ ଗୁମ୍ଫାରେ ଶୌଚାଳୟ ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ ମୋଦି ଧ୍ୟାନ କରୁଥିବା ବେଳେ ବାହାରେ ସୁରକ୍ଷା ବଳ ମଧ୍ୟ ପହରା ଦେଇଥିଲେ। ସେହି ଗୁମ୍ଫାରେ ଏକ ପଲଙ୍କ ସହିତ ଏକ ସୁନ୍ଦର କୋଠରୀ ମଧ୍ୟ ରହିଛି ବୋଲି ଜଣେ ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି। ଯଦି ସତରେ ମୋଦି ଧ୍ୟାନ କରିବାକୁ ଚାହୁଁଥିଲେ, ତେବେ କୌଣସି ପ୍ରାକୃତିକ ଗୁମ୍ଫାରେ ଯାଇ ଏକା ଧ୍ୟାନ କରିପାରିଥାନ୍ତେ। କ୍ୟାମେରା ଟିମ୍ ସାଙ୍ଗରେ ଧରି ଯିବା କଣ ଦରକାର ଥିଲା?